ମାଓ ଅପରେସନ ବେଳେ ଯବାନଙ୍କୁ ପୁଣି ଏକ ସଫଳତା। ମାଟି ତଳୁ ବୋତଲ ବୋମା ଠାବ କଲେ ସୁରକ୍ଷାକର୍ମୀ। କିଭଳି ଭାବେ ତାର ଗୁଡିକୁ ମାଟିତଳେ ସୁରକ୍ଷିତ ଭାବେ ଗୁନ୍ଥି ବୋତଲ ସହିତ ଯୋଡ଼ା ଯାଇଥିଲା ଦେଖନ୍ତୁ। ସୁରକ୍ଷିତ ଭାବେ ବୋମାଟିକୁ ବାହାର କରି ସୁରକ୍ଷାକର୍ମୀମାନେ ଏହାକୁ ନିଷ୍କ୍ରିୟ କରିଦେଇଛନ୍ତି। ଇଏ ମାଟି ତଳେ କେମିତି ପୋତା ହେଇଥିଲା ଆପଣ ଦେଖିପାରୁଥିବେ। ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ ଟିଭି ସ୍କ୍ରିନରେ। ଏହି ଭିଡିଓଟି କରେଗୁଟ୍ଟା ଏବଂ ଦୁର୍ଗମ ରାଜଗୁଟ୍ଟା ଅଞ୍ଚଳର ବୋଲି ଚର୍ଚ୍ଚା ହେଉଛି। ଗଲା ସପ୍ତାହ ହେଲା ଏହି ଅଞ୍ଚଳରେ ମାଓ ବିରୋଧୀ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଯବାନମାନେ। ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେଉରା ଆମ ସହଯୋଗୀ ଫୋନ ଲାଇନରେ ଉପସ୍ଥିତ ରହୁଛନ୍ତି। ଜିତେନ୍ଦ୍ର, ଇଏ ଆଉ ଏକ ସଫଳତା, ସୁରକ୍ଷାକର୍ମୀଙ୍କୁ ବଡ଼ ଯୋଜନା ପଣ୍ଡ କରିଦେଇଛନ୍ତି।
ନିଶ୍ଚିତ ଭାବରେ ବଡ ସଫଳତା କହିପାରିବା। ଆଉ ଦିଗ ରହୁଛି, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯବାନ। କାରଣ ଏଇ ଯୋଉ ବୋତଲ ବୋମା ଯଦି ବିସ୍ଫୋରଣ ହୋଇଥାନ୍ତା, ତାହେଲେ ବଡ ଅଘଟଣ ଘଟିଥାନ୍ତା। ଆମେ ଦେଖୁଛୁ ପାଖାପାଖି ଆଜିକୁ 7 ଦିନ ହବ ସେ ଅଞ୍ଚଳରେ, କରେଗୁଟା ଅଞ୍ଚଳରେ ବଡ ଧରଣର ଅପରେସନ ଲଞ୍ଚ କରାଯାଇଛି। ଆମେ ମଧ୍ୟ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ। ସେଠି ପାଖାପାଖି 10,000 ଯବାନ ବର୍ତ୍ତମାନ ଅପରେସନ ନିୟୋଜିତ ଅଛନ୍ତି। ଧୀରେ ଧୀରେ ସେମାନେ ଜଙ୍ଗଲ ଦିଗକୁ ଅଗ୍ରସର ହଉଛନ୍ତି, କିନ୍ତୁ ତାଙ୍କୁ ବାଧକ ସାଜୁଛି ପ୍ରେସର ବୋମା, ବୋତଲ ବୋମା। ଅର୍ଥାତ୍ କେଉଁଠି ନା କେଉଁଠି ମାଓବାଦୀ ମାନେ ପୋଲିସକୁ ଚେକମେଟ ଦେବା ପାଇଁ ବିଭିନ୍ନ ସ୍ଥାନରେ ପ୍ରେସର ମାଇନ୍ ଲଗାଇଛନ୍ତି ଏବଂ ବୋତଲ ବୋମା ରଖିଛନ୍ତି, ଯାହାକି ବିସ୍ଫୋରଣ କଲେ ଯବାନ ମାନେ ଆହତ ହେବେ ଏବଂ ଯବାନ ମାନେ ଭୟରେ ପାହାଡ ଉପରକୁ ଚଢିବେନି, ଯାହାଦ୍ୱାରା କି ମାଓବାଦୀ ମାନେ ସୁରକ୍ଷିତ ରହିବେ। କିନ୍ତୁ ଯବାନ ମାନେ ଧୀରେ ଧୀରେ ପାହାଡ ଉପରୁ ଅଗ୍ରସର ହଉଛନ୍ତି। ଗତକାଲି ଆମେ ଦେଖାଇଥିଲୁ କିଭଳି ମାଓବାଦୀଙ୍କ ବଡ ବଙ୍କରକୁ ଦେଖିଥିଲେ ଯବାନ ମାନେ, ମାଓବାଦୀ ମାନେ ସେଠୁ ଖସି ଚାଲି ଯାଇଥିଲେ। ବର୍ତ୍ତମାନ ଯୋଉ ଅପରେସନ ଚାଲିଛି ତାହା ଧୀରେ ଧୀରେ ବଢୁଛି, ଅର୍ଥାତ୍ ଯବାନ ମାନେ ଧୀରେ ଧୀରେ ପାହାଡ ଉପରକୁ ଯାଉଛନ୍ତି। ମାଓବାଦୀଙ୍କୁ ଏକ ପ୍ରକାର ଘେରିକି ରହିଛନ୍ତି ଯବାନ ମାନେ, ଘେରାବନ୍ଦୀ ଭିତରେ ମାଓବାଦୀ ଅଛନ୍ତି। ତେଣୁ ଯବାନ ମାନେ ଉପରୁ ଉପରୁ ଗଲେ ମାଓବାଦୀ ମାନେ ପଛକୁ ପଛ ଯାଉଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ସଫଳତା ଦିଗରେ ପୋଲିସ ଆଗଉଛି। କିନ୍ତୁ ସେମାନେ ଯୋଉ ବୋତଲ ବୋମା ରଖିଛନ୍ତି, ଏ ବୋତଲ ବୋମା ସିରିଜ ବୋମା ଏ ଯବାନ ମାନଙ୍କୁ ସେମାନେ
ଜିତେନ୍ଦ୍ର, ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି?
ହଁ, ଦେଖନ୍ତୁ, ଏବେ ମଧ୍ୟ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି, କୁମ୍ବିଂ ଅପରେସନ ଜାରି ରହିଛି। ଯବାନ ମାନେ 7 ଦିନ ହବ ଜଙ୍ଗଲକୁ କର୍ଡନ କରି ରଖିଛନ୍ତି। ମାଓ ନେତା ହିଡମା ସେ ଜଙ୍ଗଲରେ ଥିବାର ସୂଚନା ପୋଲିସ ପାଖରେ ଅଛି। ତା ସହିତ ପାଖାପାଖି ବଡ ଟପ୍ କ୍ୟାଡର ମାଓବାଦୀ ମାନେ ଅଛନ୍ତି, ଶହ ଶହ ମାଓବାଦୀ ଏକତ୍ରିତ ହୋଇଛନ୍ତି। ଏ ସୂଚନା ପୋଲିସ ପାଖରେ ଥିବାରୁ ବର୍ତ୍ତମାନ ଆକାଶ ମାର୍ଗରୁ ମଧ୍ୟ
ନିଶ୍ଚିତ ଭାବରେ ଇଏ ମାଓ ବିରୋଧୀ ଅପରେସନ ଜାରି ରହିଛି। ଏତିକି ବେଳେ ଯବାନଙ୍କୁ ପୁଣି ଏକ ବଡ଼ ସଫଳତା ମିଳିଛି। ମାଟି ତଳୁ ବୋତଲ ବୋମା ଠାବ କରିଛନ୍ତି ସୁରକ୍ଷାକର୍ମୀ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ତମାମ ସୂଚନା ପାଇଁ।